ଛାତ୍ରୀଙ୍କୁ ଛାତିରେ ହାତ ମାରିଲେ ସତ୍ୟ ସାର୍। ପୁଣି ଗୁରୁଶିଷ୍ୟ ପରମ୍ପରାରେ ଲାଗିଲା କଳଙ୍କ। ଏଥର ଜଣେ ଭୂଗୋଳ ଶିକ୍ଷକଙ୍କ କଳା କାରନାମା ପଦାକୁ ଆସିଛି। ଛାତ୍ରୀଙ୍କୁ ବୁଲେଇ ନେବାକୁ କହି ଅସଦାଚରଣ କରିଛନ୍ତି ଶିକ୍ଷକ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଭୂଗୋଳ ସାର୍ ଅସଦାଚରଣ କରିବା ସହ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରିଛନ୍ତି। ଭୂଗୋଳ ଶିକ୍ଷକ ସତ୍ୟନାରାୟଣ ନାୟକ ଗତ 28 ତାରିଖ ଦିନ ପୁସ୍ତକ କିଣିବା ପାଇଁ ଛାତ୍ରୀଙ୍କୁ ନିଜ ବାଇକ୍ରେ ବସାଇବା ପାଇଁ କହିଥିଲେ। ଛାତ୍ରୀ ମନା କରିବା ପରେ ମଧ୍ୟ ସେ ଜବରଦସ୍ତି ବାଇକ୍ରେ ବସାଇଥିଲେ। ପରେ ଏକୁଟିଆ ପାଇ ତାଙ୍କ ଦେହରେ ହାତ ମାରିଥିଲେ। ଏପରିକି ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କଲାବେଳେ ଛାତ୍ରୀ ଜଣକ ଜୋରେ ଚିତ୍କାର କରିଥିଲେ। ଏହାକୁ ଦେଖିବା ପରେ ଶିକ୍ଷକ ସତ୍ୟନାରାୟଣ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଘଟଣା ପରେ ଛାତ୍ର ଜଣକ ଭୟଭୀତ ଅବସ୍ଥାରେ ଥିଲେ। ସ୍କୁଲକୁ ତା ପରଦିନ ନ ଯିବାରୁ ଘର ଲୋକ ବାରମ୍ବାର ସବୁ କଥା କହିବାକୁ କହିଥିଲେ। ପୀଡ଼ିତା ଛାତ୍ରୀ ଏକଥା କହିବା ପରେ ପାଟଣାଗଡ଼ ଥାନାରେ ଏନେଇ ଏତଲା ଦେଇଥିଲେ। ପୋଲିସ ଏତଲାକୁ ଆଧାର କରି ଅଭିଯୁକ୍ତ ଶିକ୍ଷକଙ୍କୁ ଗିରଫ କରିଛି। ତେବେ ଆପଣ କୁହନ୍ତୁ, ଏଭଳି ଶିକ୍ଷକଙ୍କୁ କି ପ୍ରକାର ଦଣ୍ଡ ମିଳିବା ଦରକାର?
ଗତକାଲି ଆଜ୍ଞା ଗୋଟେ ଶିକ୍ଷକ ଆଜ୍ଞା ଗୋଟେ ନାବାଳିକା ଝିଅକୁ
ଯୋଗୀଶ ମୁଣ୍ଡା ହାଇସ୍କୁଲର SST teacher Satyanarayan Nayak, ସେ ତାଙ୍କ ସ୍କୁଲର ଗୋଟେ ନାବାଳିକା ଷ୍ଟୁଡେଣ୍ଟକୁ ନିଜ ମୋଟରସାଇକେଲରେ ବସେଇ ଗୋଟେ ତାକୁ ଗୋଟେ କହିକିରି, ମିଛ କଥା କହିକିରି, ତୋତେ MBD book କିଣିଦେବି କହିକିରି, ତାକୁ ମିଛ କଥା କହିକିରି ନିଜ ମୋଟରସାଇକେଲରେ ବସେଇକିରି ଗୋଟେ କପାବାଡ଼ି ଆଡ଼କୁ ନେଇଗଲେ ଏବଂ ସେଠି ତାଙ୍କୁ ଅସଦାଚରଣ କରୁଥିବା ବେଳେ ଝିଅଟି ଚିତ୍କାର କଲା ଏବଂ ଦୌଡ଼ିକିରି ପଳେଇ ଆସିଲା। ଏ ସଂକ୍ରାନ୍ତରେ ଗୋଟେ ଆମେ ପକ୍ସୋ ଅଫେନ୍ସ ରେ ଗୋଟେ କେସ୍ କରିଛୁ ଏବଂ ମୁଦାଲା ଶିକ୍ଷକ ସତ୍ୟନାରାୟଣ ନାୟକକୁ ଗିରଫ କରାହେଇଛି। ତାକୁ ଆଜି ଫରୱାର୍ଡ଼ କରାହେବ।
ବଲାଙ୍ଗୀରରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।